ଦ୍ୱିତୀୟ ହେଲେ ରାହୁଲ ଗାନ୍ଧୀ, ତୃତୀୟ ହେଲେ ଅଜୟ କୁମାର, ଚତୁର୍ଥ ହେଲେ ଭକ୍ତ ଦାସ। ଭକ୍ତ ଦାସ ଯେଉଁ ଅନୁସାରେ ଓଡ଼ିଶା କଂଗ୍ରେସକୁ ଉଠେଇଲାଣି, ଭୟଙ୍କର ଭାବେ ହିମାଳୟ ଭଳିଆ ଉଠିଲାଣି। ଗାଁ ଗଣ୍ଡା ଯାଇ ବୁଲାବୁଲି କରି ନାରୀ ନିର୍ଯାତନା, ଦରଦାମ, ଧାନ ବିକ୍ରି ହେଇପାରୁନି ଏବଂ ଯୁଆଡ଼େ ଦେଖିବ ବେକାର ଟୋକା ବୁଲୁଛନ୍ତି ନିଶା ଖାଇକି, daily rape, daily murder, daily ଚୋରି, ଯେଉଁ ଅରାଜକତା ହେଲାଣି ଓଡ଼ିଶାରେ, ଭାରତ ବର୍ଷରେ। ତେଣୁ ଜଳ ଜଳ ଦେଖାଗଲାଣି। ଭକ୍ତ ଦାସ କମିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଜଗନ୍ନାଥ ତାଙ୍କୁ ବସେଇବେ। ଏବଂ ଆମର ରାହୁଲ ଗାନ୍ଧୀ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଭାରତଟାକୁ ବିକ୍ରି କରିଦେଲା ଟ୍ରମ୍ପ ପାଖରେ, ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ହଏ ଯୁଦ୍ଧ ହେଉଛି ପାକିସ୍ତାନ ଇଣ୍ଡିଆ, ଟ୍ରମ୍ପ ସିଜ୍ ଫାୟାର କରିବ? ଲଜ୍ଜା। ତାପରେ ଦେଖୁଛ କେଇଜା ଟ୍ୟାକ୍ସ ବଢ଼େଇଲାଣି ଟ୍ରମ୍ପ, କି ଧମକ ସେଗୁଟା, ମାନେ ପୃଥିବୀ ଦ୍ରୋହୀ ରାକ୍ଷସଟେ, ରାବଣର ବାପା ସେ ଏ ଟ୍ରମ୍ପ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖି କହୁଛି ମୁଁ ରାଷ୍ଟ୍ରପତି। ହଁ, ଛୋଟ ଛୋଟ ଦେଶକୁ ଅତ୍ୟାଚାର କରୁଛୁ ଟ୍ରମ୍ପ। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଗୋଡ଼ ତଳେ ପଡ଼ିଯାଉଛୁ ନରେନ୍ଦ୍ର ମୋଦି। ସେ କିଏ ସିଜ୍ ଫାୟାର କରିବା ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ? ଟ୍ରମ୍ପ କିଏ? କାହିଁ ତମେ ପ୍ରଧାନମନ୍ତ୍ରୀ ହେଇଛ? ଇସ୍ତଫା ଦେଇଦିଅ। ଲଜ୍ଜା, ଘୋର ଲଜ୍ଜା।
ଲିଙ୍ଗରାଜ ମନ୍ଦିର ସାମ୍ନାରେ।